ମକର ସଂକ୍ରାନ୍ତି ଅବସରରେ ନିର୍ମାଣ ହୋଇଛି 11 ଫୁଟର ରୁଦ୍ରାକ୍ଷ ଶିବଲିଙ୍ଗ। ପ୍ରୟାଗରାଜରେ ଚାଲିଛି ମାଘ ମେଳା। ଏହି ଅବସରରେ ମୌନି ବାବା 11 ଫୁଟ ଉଚ୍ଚର ରୁଦ୍ରାକ୍ଷ ଶିବଲିଙ୍ଗ ନିର୍ମାଣ କରିଛନ୍ତି। ରୁଦ୍ରାକ୍ଷ ଶିବଲିଙ୍ଗର ବିଶେଷତ୍ୱ ହେଉଛି ଏହି ଶିବଲିଙ୍ଗ ୫ କୋଟି ୫୧ ଲକ୍ଷ ରୁଦ୍ରାକ୍ଷ ମଣିରେ ତିଆରି ହୋଇଛି। ପ୍ରୟାଗରାଜର କୁମ୍ଭମେଳାରେ ନିଜ ପୋଷାକ ପାଇଁ ଚର୍ଚ୍ଚାରେ ରହିଥିଲେ ମୌନି ମହାରାଜ ଓରଫ ମୌନି ବାବା। ଶିବଭକ୍ତ ମୌନି ବାବା ସବୁବେଳେ ବିଭିନ୍ନ ପ୍ରକାର ରୁଦ୍ରାକ୍ଷ ବ୍ୟବହାର କରି ଶିବିରରେ ଶିବଲିଙ୍ଗ ସ୍ଥାପନ କରନ୍ତି। ଜାତିର ସୁରକ୍ଷା, ଆତଙ୍କବାଦର ବିନାଶ, ହିନ୍ଦୁ ରାଷ୍ଟ୍ର ନିର୍ମାଣ, କାଶୀ ମଥୁରାରେ ଏକ ଭବ୍ୟ ମନ୍ଦିର ନିର୍ମାଣ, କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା, ଗଙ୍ଗାକୁ ପରିଷ୍କାର କରିବା, ପବିତ୍ର କରିବା ପାଇଁ ସେ ଏହି ଶିବଲିଙ୍ଗ ସହିତ ପୂଜା ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ ଏହି ମାଘ ମେଳା ପ୍ରକୃତି ରକ୍ଷା, ପରିବେଶ ରକ୍ଷା, ରାଷ୍ଟ୍ର ରକ୍ଷା ଏବଂ ମାନବ ଜୀବନ ରକ୍ଷା ପାଇଁ ଏକ ବାର୍ତ୍ତା ଦେବ। ଶିବଯୋଗୀ ମୌନି ମହାରାଜ ଆମେଥି ସ୍ଥିତ ଶ୍ରୀ ପରମହଂସ ସେବା ଆଶ୍ରମ, ବାବୁଗଞ୍ଜ, ସାଗରା, ଗୌରୀଗଞ୍ଜର ମୁଖ୍ୟ ପୀଠାଧୀଶ। ରୁଦ୍ରାକ୍ଷ ତାଙ୍କ ମସ୍ତକରୁ ଅଧା ଶରୀର ପର୍ଯ୍ୟନ୍ତ ପିନ୍ଧାଯାଏ। ମୌନି ବାବା ରୁଦ୍ରାକ୍ଷକୁ ନିଜର ପୋଷାକ ଭାବରେ ମାନିଥାନ୍ତି। ସେ ଏହାକୁ କେବେ କାଢ଼ିନଥାନ୍ତି। ମୌନି ବାବା ଏଥର ମାଘମେଳାରେ ଜମି ପାଇନଥିଲେ, ଯାହା ଯୋଗୁଁ ସେ କ୍ରୋଧିତ ହୋଇ ଧାରଣାରେ ବସିଥିଲେ। ତଥାପି ବହୁତ ସଂଘର୍ଷ ପରେ ମେଳା ପ୍ରଶାସନ ତାଙ୍କୁ ଜମି ପ୍ରଦାନ କରିଛନ୍ତି। ଗତ କୁମ୍ଭରେ ମଧ୍ୟ ସେ ତାଙ୍କ ଶିବିରରେ ବିଶ୍ୱ ଶାନ୍ତି ପାଇଁ ଅନେକ ଯଜ୍ଞ ଆୟୋଜନ କରିଥିଲେ।